ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ସାରା ଫୁଲ ଆସିଛି ବାପାଙ୍କ ଘରୁ, ମାନେ ବାହାନଗାରୁ। ତ ଏସବୁ ପୂଜା ଆମ ଚଣ୍ଡୀ ପୂଜାରେ ଲାଗିବ, କିନ୍ତୁ ଏତେ ଫୁଲ ତ ଦରକାର ନାହିଁ। ତାଙ୍କର ଲଗେଇଥିଲେ ତ ଦାଦାଙ୍କୁ କହିଥିଲେ ବୋଲି ଅଳ୍ପ ପଠେଇଛନ୍ତି, ମାନେ ଏତିକି ଏତେ ବି ଆମର ଦରକାର ନାହିଁ। ସେଇପାଇଁ ଚାଲିଛି ଏବେ ବଣ୍ଟା, ସମସ୍ତଙ୍କ ଘରକୁ ଟିକେ ଦେଇଦେବା, ମନ୍ଦିର ନେଇକି ଯିବେ, ଆମରି ପୂଜା ହେବ, ଏସବୁ ଗାଁକୁ ଯିବ। ଦେଖିପାରୁଥିବେ କେତେ ବଡ଼ ବଡ଼ ଫୁଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ମୁଁ ତ ପୁରା ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି ଆଉ ହ୍ୟାପି ବି ଅଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଗୋଟେ ଜାଗାକୁ। କୁଆଡ଼େ ଯାଉଛି ତ ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତ ଏବେ ଯିବା ମୋ ଘରର ଦାୟିତ୍ୱ ଦେବା ପାଇଁ। କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା। ହେଲା, ଘରର ଆମ ପଳେଇ ମାନେ ଘର ଦାୟିତ୍ୱ ତ ଜଣକୁ ଦେଇକି ଯିବା ପାଇଁ ପଡ଼ିବ ନା। ଚାଲନ୍ତୁ। ଚିନୁ, ଘରର ଦାୟିତ୍ୱ ନିଅ, ଘରର ମାଲିକାଣୀ ଦାୟିତ୍ୱ ଦେଇକି ଯିବା ହଉଛି। ମୁଁ ଚାଲିଲି ମହାନ୍ତି
ଘରର ଦାୟିତ୍ୱ, ଘରର ଦାୟିତ୍ୱ ମତେ ଦେଇଗଲେ।
ଘରର ମାଲିକାଣୀ ଆଉ ଘର ଦାୟିତ୍ୱ
ନବ। ଚାବି ଦେଇଗଲା, ଗାଁକୁ ଯାଉଛି।
ଚାଲନ୍ତୁ ଯାଇକି ଇଏ କରିବୁ। ହଁ, ଦେଖୁଥିବୁ ମଝିରେ ମଝିରେ।
ଏବେ ଧୀରେ ଧୀରେ ଯିବ।
ହଁ, ଚାଲ। ହଁ, ଫୁଲଟା ନେଇକି ଦେଇଦେବୁ, ଫୁଲଟା ନେଇକି ଦେଇଦେବୁ। ଆସୁଛି, ବାଏ। ଆମେ ଯେତେ ବି ମଡ଼ର୍ଣ୍ଣ ହେଉନା କାହିଁକି ବା ଯେତେ ବି ବାହାରେ ଯେତେ ଖୁସିରେ ରହୁନା କାହିଁକି, ଯେତେବେଳେ ଗାଁ ମାଟି ମାଡ଼ୁନା ସେତେବେଳେ ସତ କଥା ଛାତି କଣ୍ଢେ ମୁଠ ହେଇଯାଏ ଆଉ ଯେମିତି ଲାଗେ ସବୁ ସୁଖ ସେଇଠି ଅଛି। ଆଉ ଯେତେବେଳେ ବି ଆମେ ଗାଁକୁ ଯାଉ, ଏଇଠି କେଜାଣି କାହିଁକି ମୋ ସ୍ୱାମୀଙ୍କ ଗାଡ଼ି ଟିକେ ସମୟ ପାଇଁ ଅଟକି ଯାଇଛି ଯାଏ, କାହିଁକି ନା ତାଙ୍କ ପିଲାଦିନର ସ୍ମୃତି ଏଇଠି ଲୁଚି ଯାଇଥାଏ, ମାନେ ମୋ ସ୍ୱାମୀଙ୍କର ସ୍କୁଲ ଆଜ୍ଞା। ତ ଯେତେ ସ୍ପିଡ଼ରେ ସେ ଗାଡ଼ି ନେଇକି ଯାଉଥାନ୍ତୁ ନା କାହିଁକି, ଟିକେ ସେଇଠି ନିହାତି ଅଟକି ଯାଆନ୍ତି ଆଉ ସ୍କୁଲକୁ ଅନାନ୍ତି। ଏଇଟା ମୁଁ ବହୁତ ଟାଇମ୍ ମାର୍କ କରିଛି ଆଉ ତାଙ୍କୁ ବି ପଚାରିଛି କ'ଣ ପାଇଁ ନା ଆମ ପିଲାଦିନ ସବୁ ଏଇଠି ଲୁଚିକି ରହିଛି। ତ ଚାଲନ୍ତୁ, ଆମର ଏଇଟା ମନ୍ଦିର ମାଳିନୀ ସୋନପୁର, ତ ଯେଉଁଠିକି ଆମ ଘରକୁ ମାନେ ମୋ ଶାଶୁ ଘରକୁ ଏଣ୍ଟ୍ରି କଲାବେଳେ ରାସ୍ତାରେ ସବୁ ପ୍ରକାର ମନ୍ଦିର ଆପଣ ପାଇବେ। ଆଉ ଯେତେବେଳେ ମୁଁ ସେଇଠି ରହୁଥିଲି ସେତେବେଳେ ମୁଁ ମାନେ ସବୁଦିନ ସବୁ ମନ୍ଦିରକୁ ଗାଧୋଇ ସାରିକି ଯାଉଥିଲି। ତ ଚାଲନ୍ତୁ, ଏଠି ପହଞ୍ଚି ସାରିଲା ପରେ ମୁଁ କେବଳ ଅନଲି ଗୋଡ଼ ଧୋଇକି ସାଙ୍ଗେ ସାଙ୍ଗେ ମାଆଙ୍କ ପାଇଁ ହାର ବନେଇବା ପାଇଁ ବସିଗଲି, କାହିଁକିନା ପୂଜା ଅଲରେଡ଼ି ଲେଟ୍ ହେଇଯାଇଥିଲା, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ତ ଚଣ୍ଡୀ ପୂଜା ତ ବହୁତ ଲେଟ୍ ହୁଏ, ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗୋଡ଼ ହାତ ଧୋଇକି ମାଆଙ୍କ ପାଇଁ ହାର ବନେଇବା ପାଇଁ ବସିଗଲି, କାହିଁକିନା ମୁଁ ଯେହେତୁ ଏଇଠୁ ଆମେ ଫୁଲ ନେଇକି ଯାଇଥିଲେ। ତ ସଜାସଜି ସେମିତି ସବୁ ଚାଲିଲା, ସାଙ୍ଗେ ସାଙ୍ଗେ ଯିଏ ଯାହା କାମରେ ଆମେ ଲାଗିପଡ଼ିଲେ। ଆଉ ଅପା ଆଉ ଆମର ଯେଉଁ ମୋ ସାନ ଯା, ସେମାନେ ତ ଆଗୁଆ ପହଞ୍ଚି ଯାଇଥିଲେ, ତ ସେମାନେ ସେପଟେ ଅଲଗା କାମରେ ବି ସବୁ ବ୍ୟସ୍ତ ରହିଗଲେ। ସବୁ ତ ଭିଡ଼ିଓ ଆଣିଲେ ଲଙ୍ଗ୍ ପୁରା ହେଇଯିବ, ଫିର୍ ବି କିଛି କିଛି କ୍ଲିପ୍ ମୁଁ ମା ଚଣ୍ଡୀ ଆଉ ଗଣେଶଙ୍କ ଘଟ ଆଉ ସମସ୍ତଙ୍କ ପାଇଁ ଯେଉଁ ରଘୁନାଥ, ତାଙ୍କ ପାଇଁ ହାର ସବୁ ଫଟାଫଟ ମୁଁ ବନେଇଦେଲି। ଏଇଠି ହେଉଛି ନନା ଅଲରେଡ଼ି ପୂଜା ଷ୍ଟାର୍ଟ କଲେଣି। ତ ଦେଖିପାରୁଥିବେ ମା ବହୁତ କ୍ୟୁଟ୍ ସତରେ ଦେଖାଯାଉଥିଲେ। ତ ସବୁ ବର୍ଷ ଆମର ବର୍ଷକୁ ଥରେ ଯେଉଁ ଚଣ୍ଡୀ ପୂଜା ହୁଏ, ଏଇ ଚୈତ୍ର ମାସରେ ପଡ଼େ, ଏଇଟା ସମସ୍ତେ ଆମେ ଏକଜୁଟ ହେଇକି ସବୁ ଆଜି ବହୁତ ବର୍ଷ ହେଲା, ୟା ପଛରେ ତ ଗୋଟେ କାହାଣୀ ଅଛି ଆମର, ସେଇଟା ପରେ କେବେ ସେୟାର କରିବେ। ତ ଏମିତି କାମ ମାନେ ଏମିତି ପୂଜାରେ ଆମେ ସମସ୍ତେ ଏକଜୁଟ ହଉ ଆଉ ହସ ଖୁସିରେ ପୂଜାଟିକୁ ଭଲ ଭାବେ ସେଲିବ୍ରେଟ୍ କରୁ। ଆଉ ତ ସମସ୍ତେ ସବୁ ଯେତେ ଭାଇ ଆମେ ସବୁ ବାହାରେ ଥାଉ, ସବୁ ସେଇଦିନ ନିହାତି ଗାଁକୁ ଆସୁ। ଆଉ କିନ୍ତୁ ଏଥର ବଡ଼ ଭାଇ ଆସିପାରିନଥିଲେ, ଆଉ ପୁରା ସାନ ଯେଉଁ ଦିଅର ସିଏ ବି ଆସିପାରିନଥିଲେ, ଯେହେତୁ ଟ୍ରେନ୍ ପ୍ରୋବ୍ଲେମ୍ ଥିଲା, ଟ୍ରେନ୍ ଆସୁନଥିଲା। ଆଉ ବଡ଼ ଭାଇ ବି ଆସିପାରିଲେନି, ଯେହେତୁ ଆମର ତ ଏବେ କୁନି ବେବିଟେ ହେଇଛି, ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁ ସେ ତାଙ୍କୁ ନେଇକି ମାନେ ଆସିପାରିଲେନି। ତ ଚାଲନ୍ତୁ, ଯାହା ଯେମିତି ଚାଲିଛି ଗାଁର କିଛି ମୁହୂର୍ତ୍ତକୁ ମୁଁ କ୍ୟାମେରା ମାଧ୍ୟମରେ କ୍ୟାପଚର୍ କରିକି ଆଣିଥିଲି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରଘୁନାଥଙ୍କ ପାଖରେ ତ ନନା ଲାଗିବନି ନାଲି ଫୁଲ,
ଧଳା ଦେଇଦଉଛି ଆଉ ଗେଣ୍ଡୁ।
ନମଃ। ଚାଉଳ ନୈବେଦ୍ୟ ଗୁରବେ ସ୍ୱାହା। ଜଳରେ ଆଚମନୀୟକं ଗୁରବେ ସ୍ୱଧାಂ। ଫୁଲ ଚନ୍ଦନ ପୁଣି ଧର।
ସବୁଦିନ ଏଇ ଡ୍ୟୁଟିଟା ଥାଏ। ଆରଥର ଗୋଟେ ଭିଡ଼ିଓ କରିଥିଲି, ଏଇଠି ବଇଥିଲ ଆରଥର। ଠେକି ହଉଛି।
ସ୍ୱାହା। ତବେନ ବିଦ୍ୟା ଓಂ ନମସ୍ତେ ଚଣ୍ଡିକାୟ ନିବେଦୟାମି ନମଃ। ଓಂ ନମସ୍ତେ ସର୍ବଦେବସ୍ୟ ଚଣ୍ଡିତ୍ୱଂ ପରମଂ ଶ୍ରୀଦं ତସ୍ୟଂ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାୟସ୍ତୁ ବିଦ୍ୟାବୟା ମୁଚ୍ୟତା ଗୋବ୍ରାହ୍ମଣେଭ୍ୟः ଶୁଭं ଭବତୁ ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତସ୍ୟାୟ ଯଦା ସର୍ବଶତ୍ରୁ ବିନାଶିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟଂ ନତେଭ୍ୟଂ ସର୍ବଦା ଭଗତ୍ୟା ଚଣ୍ଡିକେ ଦୁରିତାପୟଂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟଂ स्तवद्भिभक्तिपूर्वत्वां ଚଣ୍ଡିକେ ବ୍ୟାଧିନାଶିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟଂ ଚଣ୍ଡିକେ ସତତଂ ଜପ୍ତ୍ୱା ମର୍ଚୟन्ति ସ ଭକ୍ତିଦं ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟଂ ଦେହି ସୌଭାଗ୍ୟମାରୋଗ୍ୟं ଦେହି ମେ ପରମं ସୁଖं ରୂପଂ।
ତ ଏଇଟା ହେଉଛି ଆମ ଗାଁରେ ଯାଆମାନଙ୍କର ଖଟି ଏରିଆ। ମାନେ ଯେତେ କାମ ସରିଲା ପରେ ଆମେ କିଛି ନା କିଛି ମାନେ ଏଇଠି ହିଁ ସ୍ପେଣ୍ଡ କରୁ ସମସ୍ତେ ମିଶିକି।
ପୋଟଳ ହେଇନି ନା?
ମାନେ 10 ମିନିଟ୍ ହେଲେ ବି ଏଇ ଜାଗାକୁ ଆସୁ ଆଉ ସବୁ ଯା ମିଶିକି ଟିକେ ଗପସପ ହଉ ବାହାରେ ପବନ। ଇଏ ହେଉଛି ଆମର ପାଳ, ମାନେ ଆମର ଏଇସବୁ ଯେଉଁଠି ପରିବା ଚାଷ ସବୁ ହୁଏ, ତାକୁ କୁହାଯାଏ ପାଳ। ଦେଖିପାରୁଥିବେ, ଆଗରୁ ବି ବହୁତ ଥର ମୁଁ ଭିଡ଼ିଓ ପୋଷ୍ଟ କରିଛି। ଯେତେ ପର୍ଯ୍ୟନ୍ତ ଆଖି ନ ପାଉଥିବ, ସେତେ ପର୍ଯ୍ୟନ୍ତ ଆମ ଏରିଆ। ତ ଏଇଠି ଗୋଟେ ଜିନିଷ ଏଥର ନୂଆ ଚାଷ ହେଇଛି, ଯେଉଁ ସୁମୁରା ବା ଚନ୍ଦିନୀ। ଯେଉଁମାନେ ଜଳେଶ୍ୱର ଏରିଆରେ ରହୁଥିବେ, ସେମାନେ ଭଲ ଭାବେ ଜାଣିଥିବେ। ତ ହେଇଛି ତ ପୋଟଳ ସବୁବେଳେ ଲାଗେ, ଅଲରେଡ଼ି ତା'ର ହେଇସାରିଲାଣି। ସେପଟେ ତ ରହିଗଲା ବାଇଗଣ ଗଛ, ମୁଁ ଏତେ ବାଟ ଆଉ ଯାଇପାରିଲିନି ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ତ ଏଇଠି ଆମ ତିନି ଯାଆଙ୍କର ଗପସପ ଚାଲିଛି। ତ ହଁ, ମୁଁ କହୁଥିଲି ଭିଡ଼ିଓରେ କି ମୋ ସର୍ଟସ୍ ଭିଡ଼ିଓ ଦେଖିଥିବେ ଯେ କେଉଁ ଶାଢ଼ୀ ମୁଁ ଆଣିଲି। ଏଇ ଶାଢ଼ୀ ଗୁଡ଼ାକ କେମିତି କ'ଣ କଲର୍ ହେଇଛି, କାହାର କେଉଁଟା ପସନ୍ଦ ହେଇଛି, ମାନେ କାହାକୁ କେଉଁ କଲର୍ ପସନ୍ଦ ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲିଲେ ଏଠି ଆମେ ଧାଡ଼ି ବାନ୍ଧିକି, ତ ମୋ ଝିଆରୀ, ତ ଚାଲିଲେ ଆମେ ଧାଡ଼ି ବାନ୍ଧିକି ଟିକେ ମାନେ ପାଳ ଏରିଆ ପରିକ୍ରମା କରିବା ପାଇଁ ବାହାର। ୱାଓ, ସୁନ୍ଦର, ମାନେ ବହୁତ ସୁନ୍ଦର। ଦେଖନ୍ତୁ, ମାନେ ଯେଉଁ ପ୍ରାକୃତିକ ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାର ପୁରା ସବୁଜିମା କେମିତି ଭରି ରହିଛି। ସତରେ ଗାଁର ମାନେ ଆଟମୋସ୍ଫିୟର କେଉଁ ସହରରେ ଆମେ ପାଇବାନି। ତ ପାଳରେ ଗୋଟେ ସାଇଡ଼୍ରେ ଏବେ ଆମର ହେଇଛି ହେଉଛି ଯେଉଁ କୁକୁଡ଼ା ଫାର୍ମ। ତ ମୁଁ ଯେତେବେଳେ ଆଗଥର ଯାଇଥିଲି, ସେଠି କାମ ଚାଲିଥିଲା। ତ ଏବେ କିନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଆମେ ଯାଇକି ଟିକେ ଆମେ ସମସ୍ତେ ଯାଇକି ଦେଖି ଆସିଲେ। ଆଉ ସେମିତି ତା ଭିତରେ ବି କିଛି ମାନେ କ୍ୟାପଚର୍ କରିଛି। ତ ବହୁତ ବଡ଼ ଏରିଆରେ ଏସବୁ ହୁଏ। ମୁଁ ଆଗରୁ ଦୂରରୁ ଦେଖିଛି, କିନ୍ତୁ ପାଖରୁ କେବେ ମାନେ ଦେଖିନଥିଲି। ତ ଏଥର ଘର ପାଖରେ ହେଇଛି, ମାନେ ଯାଇକି ଭଲସେ ଦେଖି ଆସିଲି। ବହୁତ ସୁନ୍ଦର, ମାନେ ବହୁତ ବଡ଼ ଜାଗାରେ ଏଇସବୁ ହୁଏ, କିନ୍ତୁ ବହୁତ ବ୍ୟାଡ଼୍ ସ୍ମେଲ୍ ହେଉଥିଲା। ତ ସେଇଠି କ'ଣ ନା ଯାହାର ହେବିଚୁଏଟ୍ ହେଇଗଲେ ହେଇଯିବ, କିଛି ନାହିଁ। ଏଠି ଦେଖିପାରୁଥିବେ, ଛୋଟ ଛୋଟ ସବୁ କୁକୁଡ଼ା ସବୁ ବଡ଼ ହେଇଗଲେଣି। ତାଙ୍କୁ ଚାଷ କ'ଣ ତାର କ'ଣ ପ୍ରୋସିଡ଼ିଓର ଅଛି, ମୁଁ ସେସବୁ ଜାଣିନି। କିନ୍ତୁ ଅଳ୍ପ ସମୟ ପାଇଁ ମୁଁ ଯାଇକି ସେଠି ଟିକେ ବୁଲାବୁଲି କରିକି ଆସିଲେ। ସମୟ ତ ବହୁତ ଅଭାବ, ଯେହେତୁ ଆମେ ବାହାରେ ରହିଲେ ବି ଏଠି କିଛି କାମ ଥାଏ, ସେଇଥିପାଇଁ ଯାଇକି ବେଶୀ ସମୟ ବି ଦେଇ ହୁଏନି। ତ ଚାଲନ୍ତୁ ଦେଖିକି ଆସେ। ଏଇଠି ଦେଖନ୍ତୁ, ପ୍ରାକୃତିକ ଦୃଶ୍ୟର ଏଇ ମାନେ କିଛି ଯେଉଁ କ୍ୟାପଚରଟା ବହୁତ ସୁନ୍ଦର ଲାଗେ ନାଇଁ? ଆଉ ତ ଏମାନେ କିନ୍ତୁ ଗାଁରେ ବହୁତ ଉପଦ୍ରବ କରୁଛନ୍ତି, ଯାହା ପାଇଁ କି ଘରେ ସମସ୍ତେ ମାନେ ଟେନସନ୍। ତ ଏଇଠି ଆମ ଶ୍ୱଶୁରଙ୍କୁ ତ ସମସ୍ତେ ଦେଖିଥିବେ ମୋ ମାନେ କେହି ପଛ ଭିଡ଼ିଓରେ। ତ ସିଏ ଆକ୍ଚୁଆଲି ତଳେ ବସି ପାରୁନାହାନ୍ତି ବୋଲି, କିନ୍ତୁ ତାଙ୍କ ମନ ସବୁବେଳେ ବ୍ୟାକୁଳ ଠାକୁରଙ୍କ ପାଇଁ। ତ ସେଥିପାଇଁ ସେ ଚେୟାରରେ ବସି ଏଇଠି ପ୍ରଭୁଙ୍କ ପାଖରେ ବସିଛନ୍ତି, ପୂଜା ମାଆଙ୍କ ପାଖରେ ପୂଜା ଦେଖୁଛନ୍ତି। ଇଏ ହେଉଛନ୍ତି ମା, ମାନେ ବୋଉ। ତାଙ୍କର ଏଇଟା ହେଉଛି ମାନେ ପ୍ରତିମୂର୍ତ୍ତି ଆମର ରଖିକି, ଷ୍ଟାଚୁ ରଖିକି ପୂଜା ହୁଅନ୍ତି। ତ ସବୁବେଳେ ଯେମିତି ଲାଗେ କି ସତରେ ବୋଉ ଆମକୁ ଜଗିକି ରହିଛନ୍ତି।
ତାପରେ ମୋର ଏତେ ଯାତ୍ରା ନିଶା, ଆପଣମାନେ ତ ଜାଣିଛନ୍ତି ମୁଁ ଟିକେ ଯାତ୍ରା ପ୍ରେମୀ। ତ 10:30 ବେଳେ ପୂଜା ସରିଲା ପରେ ଆମେ ପ୍ଲାନ୍ କଲୁ କି ଯିବା ସିଂହବାହିନୀ ଦେଖିବା ପାଇଁ। ଏବେ ତ ଚାଲିଛି ବାରିଣୀ, ଆପଣମାନେ ଜାଣିଥିବେ, ଆଉ ବାରିଣୀରେ ତ ଯାତ୍ରା ନିହାତି ପଡ଼ିବ। ତ ସିଂହବାହିନୀରେ କାହ୍ନା ଭାଇ ତ ଅଛନ୍ତି, ସମସ୍ତେ ଜାଣିଛନ୍ତି, ଟିକି ଅପା, କାହ୍ନା ଭାଇ। ତ କିଛି କିଛି କ୍ଲିପ୍ ମୁଁ ନେଇଛି, ବେଶୀ ନେଇପାରିନି, କାହିଁକିନା ଦିନସାରା ବହୁତ ଟାୟାର୍ଡ଼ ଥିଲେ। ତ ଇଏ ଥିଲା ସିଂହବାହିନୀର ଗଣନାଟ୍ୟର ମାନେ ଗେଟ୍। ମୁଁ କିଛି ସେତେ ବେଶୀ ଏଡ଼ିଟ୍ କରିନି, ମାନେ କ୍ୟାପଚର୍ କରିନି। ତ ଯାତ୍ରା ଦେଖି ସାରିକି ଆମେ ସାଙ୍ଗେ ସାଙ୍ଗେ ସେଇଠୁ ରିଟର୍ଣ୍ଣ କଲେ ହେଉଛି ବାଲେଶ୍ୱର। ଭିତରେ ଆଖି ବନ୍ଦ ହେଇଯାଉଥିଲା ଆଉ ଚାରିଆଡ଼େ ବହୁତ କୁହୁଡ଼ି ବି ହେଇଥିଲା। ତ ତାପରେ ରାସ୍ତାରେ ଏଇଠି କିଣିନେଲେ ଶାଗ, କାହିଁକିନା ଯାତ୍ରା ଅନିଦ୍ରାକୁ ପଖାଳ ସହିତ ସୁନସୁନିଆ ଶାଗ ଖାଇଦେଇକି ଯେଉଁ ନିଦ, ୱାଓ। ତ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଆମ ପୁଣି ସେଇ କର୍ମସ୍ଥଳକୁ। ତ ଆସିସାରିଲା ପରେ ଭିଡ଼ିଓକୁ ଆପଣମାନେ ଯଦି ଏନ୍ଜୟ କରୁଥିବେ ତ ପ୍ଲିଜ୍ ଛୋଟ କମେଣ୍ଟ କରିବାକୁ ଅନୁରୋଧ ରହିଲା।
ଘରେ। ତ ଚାଲନ୍ତୁ, ବୁଲାବୁଲି ଯାହା ଯେମିତି ସରିଲା। କେତେ କୁହୁଡ଼ି ହେଇଛି ଦେଖନ୍ତୁ, କୁହୁଡ଼ି। ତ ଏତେ କୁହୁଡ଼ିରେ ହାଇୱେ ଉପରେ ଆମକୁ କିଛି ବି ଦେଖାଉନଥିଲା। ଚାଲନ୍ତୁ, ହେ ମୋ ବିନ୍ଦିଟା ବି କୁଆଡ଼େ ଉଡ଼ିଯାଇଛି, ପବନରେ ବିନ୍ଦିଟା ବି ଉଡ଼ିଯାଇଛି। ଚାଲନ୍ତୁ, ରଖିବା ଭିଡ଼ିଓକୁ ଏଇଠି ରଖିବା। ଏବେ ପଶିବା ଆମ ଘରେ। ଘରେ ସବୁ ଠିକ୍ଠାକ୍ ଅଛି।